ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳର ଶୁଭେଚ୍ଛା, ଶୁଭକାମନା ଏବଂ ଢେର ସାରା ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ସକାଳୁ ସକାଳୁ ଚା ପିଇବାକୁ କାହାକୁ ବା ଭଲ ନ ଲାଗେ? ମୋର ତ ପୁରା ଫେଭରାଇଟ୍ ଚା ପିଇବା। ତେଣୁ ଆଜି ଆସନ୍ତୁ ଦେଖିନେବା ମୁଁ କେମିତି ସହଜ ଉପାୟରେ ଚାହା ବନାଉଛି। ପ୍ରଥମେ ସସ୍ପେନ୍ରେ ଟିକେ ନାକୁ ପାଣି, ଯେମିତି ଭିଡ଼ିଓରେ ଦେଖିଲେ, ଟିକେ ନାକୁ ପାଣି ଦେଲେ ସସ୍ପେନ୍ରେ ଟୋଟାଲ୍ ଲାଗେନି। ତାପରେ କ୍ଷୀର ଦେଇ ଗ୍ୟାସ୍ ଲଗେଇ ଆମେ ବସେଇଦେବା। କ୍ଷୀରଟା ଫୁଟିବା ପାଇଁ 1 ମିନିଟ୍ 2 ମିନିଟ୍ ଛାଡ଼ିବା। ଏଇ ଭିତରେ ମୁଁ କହିଦେଉଛି ସାମଗ୍ରୀ। ଚା ମୁଁ ଗୋଟେ କପ୍ ଚା ପାଇଁ, ବଡ଼ କପ୍ର ଚା ପାଇଁ ମୁଁ ନେଇଛି ଚା 1.5 ଚାମଚ, ଆଉ ଗୋଟେ ବଡ଼ ଚାମଚ ଚିନି, ଆଉ କ୍ଷୀର 1.5 କପ୍, ଆଉ ଗୁଜୁରାତି ଗୋଲମରିଚ ଗୁଣ୍ଡ ଟିକେ ଅଳ୍ପ ଗୋଟେ ପିଞ୍ଚ, ଆଉ ଅଦା ଛୋଟ ଖଣ୍ଡେ। ଆଉ ତାହେଲେ ଆସନ୍ତୁ ଦେଖିନେବା କିପରି ଚା ହେଉଛି। ମୋର ଏଇ ସମୟ ଭିତରେ ମୋର କ୍ଷୀର ପ୍ରାୟ ଫୁଟି ଆସିଲାଣି। କ୍ଷୀର 2 ଫୁଟଣା ଖଣ୍ଡେ ଫୁଟି ଆସିଲା ପରେ ଆମେ ଚିନି ଚା ଆଡ଼୍ କଲେ ଯାଇକି ହେବ। କ୍ଷୀର ନ ଫୁଟିଲେ, ଯଦି କ୍ଷୀରକୁ ନ ଭଲସେ ଫୁଟେଇବା, ତାହେଲେ କ୍ଷୀରର ସ୍ମେଲଟା ରହିଯିବ। କ୍ଷୀରଟା ଭଲସେ ଫୁଟିବ, 2 ମିନିଟ୍ ପାଇଁ ତାକୁ ପୁରା ଟକମକ ହେଇକି ଫୁଟିବ, ଉତୁରିବ। ତାପରେ ଆମେ ତା ଦେହରେ ପ୍ରଥମେ ଗ୍ୟାସ୍କୁ ଲୋ ଫ୍ଲେମ୍କୁ ନେଇ ଆସିଲା ପରେ ତା ଦେହରେ ଆମେ ଗୋଟେ ଚାମଚ, ପ୍ରଥମେ 1.5 ଚାମଚ ଚା ପକାଇଦେବା। ଗୋଟେ କପ୍ ଚା କରୁଛି ମୁଁ, 1.5 ଚାମଚ ଚା ପକାଇବି। ଗୋଟେ ଚାମଚ, ଛୋଟ ଚାମଚ ମୋର, ଗୋଟେ ଚାମଚ ଫୁଲ୍ ଆଉ ଗୋଟେ ଚାମଚ ହାଫ୍, 1.5 ଚାମଚ ଚିନି। ତାପରେ ଚାମଚ, ଗୋଟେ ବଡ଼ ଚାମଚ ଚିନି। ଏଇଟା ଚିନି ଟିକେ ବଡ଼ ଚାମଚ ଅଛି ଚିନି ଆ ଦେହରେ। ତାପରେ ଅଦା ଛୋଟ ଖଣ୍ଡେ, ଛୋଟ ଖଣ୍ଡେ ଅଦା। ତାକୁ ଆମର ଏଇ ଯେଉଁ ଏଇ ସମସ୍ତଙ୍କ ଘରେ ଏଇଟା ବି ଥିବ, ଏଇ ଯେଉଁ ଘଷାଟା, ଘଷି ଦେଲା ପରେ ଅଦାକୁ ଆମକୁ ଛେଚିବାକୁ ପଡ଼ିବନି, ତା'ର ଯେତିକି ଦରକାର ସେତିକି ଚାରେ ଆଡ଼୍ ହେଇଯିବ। ସମସ୍ତେ ତ ଚାହା ବନଉଥିବେ ଘରେ, କିନ୍ତୁ ମୋର ବିଲକୁଲ ସହଜ, ପୁରା 5 ମିନିଟ୍ରେ ଗରମା ଗରମ ଚା ରେଡ଼ି। ଆଉ ଚା ସମସ୍ତଙ୍କର ପ୍ରିୟ। ସକାଳୁ ସକାଳୁ ଗୋଟେ ଚା କପ୍ ନ ହେବା ଯା ଦିନଟା ଆମର ଭଲସେ କଟେନି। ତାପରେ ଏଇଟା ହେଉଛି ଗୁଜୁରାତି ଗୋଲମରିଚ, ମୋର ଗୁଣ୍ଡ ହେଇକି ରହିଛି ଗୋଟେ ପିଞ୍ଚ। ଆଉ ତାପରେ 2 ଫୁଟଣ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ନିଶ୍ଚିତ ଚା ଟିକେ ଭଲସେ ଫୁଟିବା ଦରକାର। ଚାକୁ ଟିକେ ଘାଣ୍ଟି ଦେଲା ପରେ ସବୁ ସମସ୍ତେ ସମସ୍ତଙ୍କ ସହିତ ମିଶିଯାଆନ୍ତି। ସମସ୍ତେ ସମସ୍ତଙ୍କ ସହିତ ମିଶିଯିବେ। ଚା, ଚିନି, ଅଦା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ସବୁ ମିଶିଗଲା ପରେ ଆମେ ହେଇଯିବ ଆମର ଚା ରେଡ଼ି। ପୁରା ଲୁକ୍ଟା ବହୁତ ସୁନ୍ଦର ମୋ ଚାର ଆସୁଛି। ଏବେ ଆମେ ଚାଟାକୁ ଛାଙ୍କି ନେବା। ହେଇଗଲା ଆମର ଚା ରେଡ଼ି। ପୁଣି ଆଉ ଏକ ଛୋଟ ବ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର।